7:30ରୁ 8:30 ଭିତରେ ଚୋରମାନେ ପଶି ଆମ ଅଫିସରେ ଚୋରି କରିଛନ୍ତି। ତା ଖବର ପାଇ ମୁଁ ଆସି ଦେଖିଲା ପରେ ଅଫିସରେ ତାଲା ଭଙ୍ଗା ଯାଇଅଛି। ଅଫିସ ଡୋରରେ ଯେଉଁ ତାଲା ସବୁ ଲାଗିଥିଲା, ପ୍ଲସ୍ ଗ୍ଲାସ୍ ଡୋର୍ ତାଲା, ଗଡ଼ରେଜ୍ ତାଲା ସବୁ ଭଙ୍ଗାଯାଇଛି ଏବଂ ଅଫିସରୁ ଦୁଇଟି ମନିଟର, କମ୍ପ୍ୟୁଟରରେ ଲାଗିଥିବା ମନିଟର, ଲ୍ୟାପଟପ୍ ଏବଂ ଆମର CCTV କ୍ୟାମେରାର ଏଲଇଡ଼ିଟା ସେଇଟା ବି ଚୋରି ହେଇଯାଇଛି। ପ୍ରାୟ ଲକ୍ଷରୁ ଅଧିକ ଟଙ୍କା ହେବ। ଏଇ ଚାରୋଟି ଜିନିଷ ଅତି ମୂଲ୍ୟବାନ ଜିନିଷ। ଏପଟେ ଯାହା ହାର୍ଡ଼ ଡିସ୍କ ଥିଲା, ପୋଲିସ ମାନେ ତାଙ୍କୁ ଅକ୍ତିଆର କରିଛନ୍ତି ଏବଂ ନେଇଛନ୍ତି। IIC କହିଛନ୍ତି ଆମେ ଚେଷ୍ଟା କରିବୁ ଚୋରକୁ ଧରିବା ପାଇଁ। ସ୍ପଷ୍ଟ ଆମେ ଯେଉଁ ଫେସ୍ ଦେଖାହେଉଛି ଆମ ତା ନଜରରେ ନାହିଁ ସେ ଲୋକ। ତେଣୁ ଯାହା IIC ତାଙ୍କ ଥାନା ମାଧ୍ୟମରେ କିଛି ଯଦି ଆଗକୁ ଷ୍ଟେପ୍ ନେଇ କରିପାରନ୍ତି, ଆମେ ଆଶା କରୁଛୁ ଚୋରକୁ ଧରିବ ବୋଲି। ଯେଉଁ ଲକ୍ଷାଧିକ ଟଙ୍କାର ଚୋରି ହେଇଛି, ସେଇଟା ଆମ ଅନୁଷ୍ଠାନ ପାଇଁ ଗୋଟେ ଦୁଃଖର ବିଷୟ ଯେ କି ଆମେ ଆଗକୁ କେମିତି କାମ କରିବୁ, ଲୋକଙ୍କୁ ସେବା ଦେବୁ, ସେଇଟା ଆମ ପାଇଁ ଟିକେ କଷ୍ଟକର ବର୍ତ୍ତମାନ।